ଆଜି ଶୁଭ ହେରା ପଞ୍ଚମୀ। ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ରଥଯାତ୍ରାର ପରମ୍ପରା ଅନୁସାରେ ମହାପ୍ରଭୁ ସ୍ନାନ ବେଦୀରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ି ଅଣସର ଘରେ ଥିଲେ। ଭଲ ହୋଇ ଅଣସର ଘରୁ ବାହାରିଛନ୍ତି କି ନାହିଁ, ଭାଇ ଭଉଣୀଙ୍କୁ ଧରି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବୁଲିବାକୁ ଚାଲିଯାଇଛନ୍ତି। ସେପଟେ ମା ଲକ୍ଷ୍ମୀ ଠାକୁରାଣୀ କାଳିଆ ଠାକୁରଙ୍କୁ ଦେଖିବା ପାଇଁ ଆଜି ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇବାରୁ ଅଭିମାନୀ ମା ଲକ୍ଷ୍ମୀ ଅପମାନ ଓ ରାଗରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବାର କାର୍ଯ୍ୟକ୍ରମ ରହିଛି। ଏହି ପରମ୍ପରା ଆଧାରରେ ଆଜି ହେରା ପଞ୍ଚମୀ ନୀତି ପାଳିତ ହେବ। ବିଶ୍ୱାସ ଅଛି କି ଆଜି ବିଳମ୍ବିତ ରାତିରେ ମା ଏକ ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିବେ। ଘଣ୍ଟ ଘଣ୍ଟା କାହାଳି ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ନନ୍ଦିଘୋଷ ରଥ ନିକଟରେ ଦହିପଟି ମଣୋହି ନୀତି ସମ୍ପନ୍ନ କରାଯିବ। ପରେ ସିଂହଦ୍ୱାର ଦେଇ ମା ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ। ଏହି ସମୟରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଚାଲିଥିବାରୁ ଜୟ ବିଜୟ ଦ୍ୱାର ନିକଟରେ ମା ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିଥିଲେ ମଧ୍ୟ ଧୂପ ଚାଲିଥିବାରୁ ଦୁଇଟି ଯାକ ଦ୍ୱାର ବନ୍ଦ କରିଦିଆଯିବାର କାର୍ଯ୍ୟକ୍ରମ ରହିଛି। ପରେ ଅପମାନରେ ଜର୍ଜରିତ ମା ଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ବାହାରି ଆସିବା ବେଳେ ରାଗ ତମତମ ହୋଇ ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ତେବେ ଯେଉଁ ଘଣ୍ଟ ଘଣ୍ଟା କାହାଳି ସହ ଶୋଭାଯାତ୍ରାରେ ଯାଇଥିବେ, ଫେରିବା ସମୟରେ ଆଉ ସେଭଳି ପରିବେଶ ନଥିବ। ରାଗରେ ବଡ଼ଦାଣ୍ଡ ବାଟେ ଶ୍ରୀମନ୍ଦିରକୁ ନ ଆସି ନିରାଡମ୍ବର ପରିବେଶ ଭିତରେ ହେରା ଗୋହିରୀ ସାହି ଦେଇ ଫେରିବେ। ବିଳମ୍ବିତ ରାତିରେ ପୁନର୍ବାର ସିଂହଦ୍ୱାର ଦେଇ ମା ଶ୍ରୀମନ୍ଦିରକୁ ଫେରିଯିବାର ନୀତି ଅଛି। ଏହି ନୀତି ଅନୁସାରେ ଆଜି ଶ୍ରୀମନ୍ଦିରରେ ହେରା ପଞ୍ଚମୀ ନୀତି ପାଳନ କରାଯିବ। Bureau report, Odisha Reporter.